ଜବରଦସ୍ତ ଦେଖିବା କି ସଫଳତା ମିଳିଛି ବିଜୁ ଜନତା ଦଳକୁ। ଆମ ସହିତ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, କାହିଁକି ନା ଆପଣ ଦେଖିବା କି ପର୍ଯ୍ୟବେକ୍ଷକ ଥିଲେ, ଗ୍ରାସ ରୁଟ୍ରେ ଆପଣ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ଯାହାର ସଫଳତା ଆଜି ଆପଣଙ୍କୁ ମିଳୁଛି। ଆପଣଙ୍କ ଫାର୍ଷ୍ଟ ରିଆକ୍ସନ କଣ ରହିବ?
ନାଇଁ, ସଫଳତା ଯୋଉ ମିଳିଛି ଆଜି, ଆମର ଆଗରୁ ବି କଳନା ଥିଲା ସଫଳତା ଆମକୁ ମିଳିବ ବୋଲିକିରି। ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ ଆମେ ଲକ୍ଷ୍ୟ କରିଛୁ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ପ୍ରତି ଏବଂ ଆମର ନେତା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯୋଉ ଆକର୍ଷଣ, ଲୋକଙ୍କର ଯୋଉ ସମର୍ଥନ, ଯୋଉ ଉତ୍ସାହ, ସେଟା ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ପରିଲକ୍ଷିତ ହେଇଥିଲା। ତେଣୁ ଆମେ ଜାଣିଥିଲୁ ଏଇଟା ଗୋଟେ ଫୋରଗନ୍ କନକ୍ଲୁଜନ ଯେ ଏଥିରେ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ଭୋଟ ଜିତିବ। ଏବଂ ଏଟା ବି ଆମର କଳନା ଥିଲା ଯେ ଗତ 2019ରେ ବିଜୁ ଜନତା ଦଳ ଯେତିକି ଭୋଟରେ ଜିଣିଥିଲା, ତାଠାରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଜିଣିବ। ଏବଂ ଆମର ଆକଳନ, ଆମର ଅନୁମାନ ସଠିକ ପ୍ରମାଣିତ ହେଲା। ଲୋକେ ଆଜିକାଲି ବହୁତ ସଚେତନ ହେଲେଣି। ଆମ ବିରୁଦ୍ଧରେ ବହୁତ ଅପପ୍ରଚାର କରାଗଲା, ବହୁତ ଆଧାରହୀନ କଥା କୁହାଗଲା, ତଥ୍ୟବିହୀନ ଅଭିଯୋଗ ଆମ ବିରୁଦ୍ଧରେ ଅଣାଗଲା। ଲୋକେ କୌଣସିଥିରେ ଭୁଲିଲେ ନାହିଁ ଏବଂ ଲୋକେ ଆମକୁ ସମର୍ଥନ ଦେଲେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ମାର୍ଜିନ କଥା ଆପଣଙ୍କର ଦଳର ନେତାମାନେ ପୂର୍ବରୁ ଗ୍ରାଉଣ୍ଡରେ କହୁଥିଲେ, ବର୍ତ୍ତମାନ ଯେଉଁ ମାର୍ଜିନ ନଜରକୁ ଆସିଲା, ଆପଣ ତାକୁ ନେଇକି ପରବର୍ତ୍ତୀ ସମୟରେ ଦଳ ସମୀକ୍ଷା କରିବ କି? କାହିଁକିନା ଆପଣ ଗ୍ରାଉଣ୍ଡରେ ଥିଲେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ନିଜେ।
ଦେଖନ୍ତୁ, ଆମର ପୂର୍ଣ୍ଣ କଳନା ଥିଲା ଏବଂ ପୂର୍ଣ୍ଣ ଆଶା ଥିଲା ଯେ 2019 ନିର୍ବାଚନରେ ଯେତେ ଅଧିକ ଭୋଟରେ ଆମର ସ୍ୱର୍ଗୀୟ ନେତା ନବ କୁମାର ଦାସଙ୍କର ବିଜୟ ହେଇଥିଲା, ଆମେ ସେ ସୀମାକୁ ଆମେ ଅତିକ୍ରମ କରିବୁ ଏବଂ ଅଧିକ ସଂଖ୍ୟାର ଭୋଟରେ ଆମେ ଜିଣିବୁ। ସେଇଟା ଆଜି ପ୍ରମାଣିତ ହେଇଗଲା ଯେ ଆମେ ଗତଥର ରେକର୍ଡକୁ ଭାଙ୍ଗିକରି ଅଧିକ ସଂଖ୍ୟକ ଭୋଟରେ ଆମେ ଆମର ପ୍ରାର୍ଥୀ ଜାଗାରେ ଜିଣିଲେ। ସେଟା ହିଁ ଆମର କଳନା ଥିଲା ଏବଂ ତାହା ସତ୍ୟ ସାବିତ ହେଲା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ସମସ୍ତେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ବିଜୁ ଜନତା ଦଳ ବିଜେଡି ସବୁବେଳେ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବୁଥ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂରେ ସବୁଥିରେ ଆଗରେ। ଏବଂ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ଏକ୍ସେପ୍ଟ ଆପଣ ଧାମନଗରକୁ ଛାଡ଼ିଦେଲେ, ବିଜେଡିକୁ ବାଜିମାତ ମିଳୁଛି। ତ ଏ କ୍ଷେତ୍ରରେ ଝାରସୁଗୁଡ଼ାରେ ଆପଣ କ'ଣ ଷ୍ଟ୍ରାଟେଜି ଆପଣେଇଥିଲେ?
ନା, ଦେଖନ୍ତୁ, ଦୁଇ ତିନିଟା କଥା ଅଛି ଯେ ବିଜୁ ଜନତା ଦଳ ଏପରି ଏକ ରାଜନୈତିକ ସଂଗଠନ ଯେ କେବଳ ନିର୍ବାଚନ ସମୟରେ ସକ୍ରିୟ ହୁଏ ନାହିଁ। ଆମେ ବର୍ଷ ତମାମ ଆମର ସଂଗଠନ ସକ୍ରିୟ ଥାଏ, ସତେଜ ଥାଏ। ଆମର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ସକ୍ରିୟ ଏବଂ ଚଳଚଞ୍ଚଳ ଥାଆନ୍ତି। ଆମର ସବୁବେଳେ ଆମର ଲୋକ ସମ୍ପର୍କ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ଜାରି ରଖିଥାଉ। ଏଟା ନୁହେଁ କି କେବଳ ନିର୍ବାଚନ ଆସିଲେ ଆମେ ନିଦରୁ ଉଠୁ ବୋଲିକିରି। ଆମର ସବୁବେଳେ ଆମର ସକ୍ରିୟ ସତେଜ ଥାଉ। ନମ୍ବର 2 ଯେ ବିଜୁ ଜନତା ଦଳ ଯଦିଓ ଏକ ରାଜନୈତିକ ଦଳ, ପଲିଟିକାଲ ପାର୍ଟି, ଆମର ପରିସୀମା ସେ ରାଜନୈତିକ ପରିଧି ଭିତରୁ ଆମେ ଆହୁରି ଗୋଟେ ସାମାଜିକ ପରିବର୍ତ୍ତନର ଆମେ ସୂତ୍ରଧର ହେଲୁଣି। ଆପଣ ଦେଖୁଥିବେ ଯେ କେବଳ ଆମେ ନିର୍ବାଚନ ଲଢୁନୁ, ବର୍ଷ ତମାମ ବିଭିନ୍ନ ସୋସିଆଲ କାମ ମଧ୍ୟ ଆମେ କରୁଛୁ। ମୁଁ ଗୋଟେ ମାତ୍ର ଉଦାହରଣ ଦେବି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଜୀବନ ବିନ୍ଦୁ ତ ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ ନୁହେଁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ରକ୍ତ ସଂଗ୍ରହ କରୁଛୁ ଏବଂ ସେ ରକ୍ତକୁ ଆବଶ୍ୟକ ଯାହାର ହେଉଛି ତାକୁ ଆମେ ଦେବାର ବ୍ୟବସ୍ଥା କରୁଛୁ। ତ ଏଇ ଯୋଉ ସୋସିଆଲ ଆସ୍ପେକ୍ଟ, ଏଇଟା ବି ଲୋକଙ୍କ ଉପରେ ପ୍ରଭାବ ପଡୁଛି ବିଜୁ ଜନତା ଦଳର। ଏବଂ ସର୍ବୋପରି ଆମର ଯୋଉ ନେତୃତ୍ୱ, ବିଜୁ ଜନତା ଦଳର ନେତା ହେଲେ, ଅବିସମ୍ବାଦିତ ନେତା ହେଲେ ନବୀନ ପଟ୍ଟନାୟକ। ସେ ସାରା ଓଡ଼ିଶାର ନେତା ଏବଂ ସମଗ୍ର ଭାରତବର୍ଷର ସେ ଜଣେ ଆଜି ଗ୍ରହଣୀୟ ନେତା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ କଥା, ଆପଣ ଯେତେ ଗୁଡ଼ିଏ ଫ୍ୟାକ୍ଟର ଦେଖନ୍ତୁ ୱିନ୍ ପଛରେ, ଏଇ ଜିତାପଟ ପଛରେ କିମ୍ବା ଏତେ ମାତ୍ରାରେ ଯୋଉ ଆଗକୁ ଆସିଲେ ଦୀପାଳି, ତା ପଛରେ ଯେତେ ଗୁଡ଼ିଏ ଫ୍ୟାକ୍ଟର ଅଛି, ତା ଭିତରୁ ସବୁଠାରୁ ବଡ ଫ୍ୟାକ୍ଟର ବୋଲି କୁହାଗଲା ସିମ୍ପାଥି ଫ୍ୟାକ୍ଟର। ଯଦି ସେଠାରେ ସେମିତି ପରିବେଶ ଥିଲା, ଯଦି ସେଠାରେ ସିମ୍ପାଥି ଫ୍ୟାକ୍ଟର କାମ କରିବ ବୋଲି ପୂର୍ବରୁ ଜଣାଥିଲା କିମ୍ବା ସେ ନେଇକି ଇଫୋର୍ଟ ଅଧିକ ଦରକାର ପଡିବ ନାହିଁ ବୋଲି ଜଣାଥିଲା, ତ ଗ୍ରାଉଣ୍ଡରେ ଆମେ ଏତେ ଜଣ ନେତା ମନ୍ତ୍ରୀଙ୍କୁ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଓହ୍ଲେଇବାକୁ ପଡିଲା। ତା ମାନେ କଣ ବିଜେପିକୁ ଆପଣ ସହଜରେ ଗ୍ରହଣ କରୁନଥିଲେ ନା ଆଶା ଥିଲା କି ହୁଏତ ଆମକୁ ବି ଦମ ଲଗେଇବାକୁ ପଡିବ?
ଶୁଣନ୍ତୁ, ନିର୍ବାଚନ ଏପରି ଜିନିଷ, ନିର୍ବାଚନରେ ଯେ ଆପଣଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ତାକୁ କେବେ ହେୟଜ୍ଞାନ କରିବେ ନାହିଁ। Never underestimate your opponent, ଏଇଟା ହେଉଛି ଆମର ନୀତି। ଏବଂ ଯେଉଁମାନେ ସେ କାର୍ଯ୍ୟ କରନ୍ତି କି ଓଭର କନଫିଡେନ୍ସ ହୁଅନ୍ତି, ସେମାନଙ୍କର ପରାଜୟ ହୁଏ। ବିଜୁ ଜନତା ଦଳ ସବୁବେଳେ ପ୍ରାକ୍ଟିକାଲ, ବାସ୍ତବବାଦୀ ଭୂମିକା ନିଏ। ଆମେ କେବେ ବି ବିଜୟର ଆନନ୍ଦରେ ଉଲ୍ଲସିତ ହଉନାହୁଁ କି ଆମେ କେତେବେଳେ ବି କାଁ ଭାଁ ପରାଜୟ ହେଲେ ଆମେ କେବେ ଆମେ ହତୋତ୍ସାହିତ ହଉନାହୁଁ। ଆମେ ସବୁବେଳେ ଆଗକୁ ଯିବାର ପ୍ରକ୍ରିୟା ଆମେ ଜାରି ରଖିଛୁ। ତେଣୁ ଆମେ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଉ। ସାମ୍ନାରେ ଯେ ପ୍ରତିଦ୍ୱନ୍ଦ୍ୱୀ ସେ ଦୁର୍ବଳ ହଉ, ସବଳ ହଉ।
ରଖିବା ପାଇଁ ଚେଷ୍ଟା କରିଥାଉ। ତାର ପରିଣତି ନିର୍ବାଚନରେ ଆମକୁ ମିଳେ। ଆମେ ସବୁବେଳେ ସକ୍ରିୟ ଏବଂ ସବୁବେଳେ ଏବଂ ଯିଏ ବି ଆମ ସମ୍ମୁଖରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରେ, ଆମେ ତାକୁ ଗୁରୁତ୍ୱର ସହିତ ନେଉ। That is our strategy.
ଆଜ୍ଞା।
ତ ଇଏ ହେଉଛି ଆପଣଙ୍କ ଷ୍ଟ୍ରାଟେଜି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମେ ବୁଝିବାକୁ ଚାହିଁବୁ, ଯେହେତୁ ଦେଖିବା କି ନୂଆ ଷ୍ଟ୍ରାଟେଜି, ତ ଦେଖିବା କି ବିଜେଡି ସବୁବେଳେ ଷ୍ଟ୍ରାଟେଜି କ୍ଷେତ୍ରରେ ତ ଆଗରେ ରହିଛି, କିନ୍ତୁ ଆପଣ ଦେଖନ୍ତୁ ଯେଭଳି ଭାବରେ ଆପଣ ପଦ୍ମପୁର ବାଇ ଇଲେକ୍ସନ ଆମେ ଦେଖିଥିଲୁ, ଆପଣ ମଧ୍ୟ ଯେଉଁ ରଣନୀତି କରିଥିଲେ ତାହା ମଧ୍ୟ ସଫଳ ହୋଇଥିଲା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ଏ କ୍ଷେତ୍ରରେ ମଧ୍ୟ ଝାରସୁଗୁଡ଼ାରେ ଆମେ ଦେଖୁଛୁ, ତ ଆପଣଙ୍କୁ କ'ଣ ଲାଗୁଛି, ତ ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଯିବ? ଦୀପାଳିଙ୍କୁ ଯିବ ନା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯେହେତୁ ଆପଣ ପର୍ଯ୍ୟବେକ୍ଷକ ଥିଲେ, ନା ନବୀନ ପଟ୍ଟନାୟକଙ୍କୁ ଯିବ?
ଏ ବିଜୟର ସର୍ବଶ୍ରେଷ୍ଠ ସର୍ବାଗ୍ରେ ଶ୍ରେୟ ଯିବ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ। ଏ ନିର୍ବାଚନର ଏ ସଫଳତାର ଶ୍ରେୟ ଯିବ ଆମର ଯେଉଁ ଅଗଣିତ ନେତା ଓ କାର୍ଯ୍ୟକର୍ତ୍ତା ଅହୋରାତ୍ର ସେଠି ସଜାଗ ହେଇକରି ପରିଶ୍ରମ କଲେ। ଏ ସଫଳତାର ଶ୍ରେୟ ଯିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ବ୍ୟକ୍ତିତ୍ୱ, ଯାହାଙ୍କର ଆକର୍ଷଣ, ଯାହାଙ୍କର ବୁଦ୍ଧିମତ୍ତା, ଯାହାଙ୍କର ସ୍ଥିରତା, ଯାହାଙ୍କର ଧ୍ୟେୟ ଏବଂ ଯାହାଙ୍କର କମିଟମେଣ୍ଟ ଓଡ଼ିଶାବାସୀଙ୍କ ପ୍ରତି, ଝାରସୁଗୁଡ଼ାବାସୀଙ୍କ ପ୍ରତି ଆମକୁ ଏ ସଫଳତା ଆଣିଦେଲା। ଏ ସମସ୍ତଙ୍କୁ ଏ ବିଜୟର ଶ୍ରେୟ ଯିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରଥମରୁ ବିରୋଧୀଙ୍କର ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଛି, ଆପଣ ବି ଜାଣିଛନ୍ତି ଗ୍ରାଉଣ୍ଡରେ ସେଇ ସମାନ ପ୍ରସଙ୍ଗକୁ ନେଇକି ବିରୋଧୀ ସାମ୍ନାକୁ ଯାଇଛନ୍ତି।
ଏବଂ ଆମର ଯେ ପ୍ରାର୍ଥୀ, ସେ ପ୍ରାର୍ଥୀ ମଧ୍ୟ ଜଣେ ଯୁବବର୍ଗର ପ୍ରତିନିଧିତ୍ୱ।
ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁକୁ ନେଇକି ସେମାନେ ଯେତେବେଳେ ଯାଉଥିଲେ ଲୋକଙ୍କ ପାଖକୁ, କଣ ଆଶଙ୍କା ରହିଥିଲା କି କିଛି ମନରେ କି ହୁଏତ ଲୋକମାନେ ଏଇ ଷ୍ଟୋରିକୁ କ୍ଲିକ୍ କରିପାରନ୍ତି କିମ୍ବା ହୁଏତ ଏଇ ଟପିକଟା ଅଧିକ ରାଇଜ ହୋଇପାରେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସେ ନେଇକି ପୁରା ଚୁପ୍ ଅଛି।
ଆମର କୌଣସି ଆଶଙ୍କା ନଥିଲା, କାରଣ ଯେଉଁମାନେ ମୃତ୍ୟୁକୁ ନେଇକରି ରାଜନୀତି କରନ୍ତି ଲୋକେ ତାକୁ ଯେଉଁମାନେ ମା ଭଉଣୀଙ୍କର ବ୍ୟକ୍ତିତ୍ୱକୁ, ଚରିତ୍ରକୁ ନେଇକି ରାଜନୀତି କରନ୍ତି, ଲୋକେ ତାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଆପଣ ଦେଖିଥିବେ ପଦ୍ମପୁର ନିର୍ବାଚନ କିଛି ମାସ ପୂର୍ବରୁ ହେଲା। ଆମେ ଗୋଟେ ଆମର ବର୍ଷା ଆମର ପ୍ରାର୍ଥୀ ଥିଲେ ବିଜୟ ବରିହାଙ୍କର ଝିଅ, ତାର ସମ୍ପର୍କରେ ଅପପ୍ରଚାର କଲେ, ଲୋକେ ତାର ଜବାବ ଦେଲେ। ଝାରସୁଗୁଡ଼ାରେ ଦୀପାଳି ଯୁବବର୍ଗର ପ୍ରତିନିଧିତ୍ୱ କରୁଛି, ତାର ସମ୍ପର୍କରେ ନାନା ଅବାନ୍ତର କଥା କହିଲେ, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ରାଜନୀତିରେ ଯୋଉ ଶାଳୀନତା ଆବଶ୍ୟକ, ସେ ଶାଳୀନତାର ସୀମା ଯେ ଅତିକ୍ରମ କରିବେ, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିକାଶ ପ୍ରସଙ୍ଗରେ ହିଁ ଭୋଟ ପଡ଼ିଛି, ସେଥିପାଇଁ ଆପଣଙ୍କୁ ବଡ଼ ସଫଳତା ମିଳିଛି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଇଏ 24 ପାଇଁ କଣ ନାରେସନ ଯାଉଛି?
ଆପଣ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର
ତା 24 ପାଇଁ କଣ ନାରେସନ ଯିବ, ତା ସହିତ ଆଗକୁ ମନ୍ତ୍ରିମଣ୍ଡଳରେ ଦେଖିବା କି ଯେତେବେଳେ ଖାଲି ଅଛି, ପଶ୍ଚିମ ଓଡ଼ିଶାରୁ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଏଇଟା ହଉଛି ଟ୍ରେଲର। ଦେଖନ୍ତୁ, ଏ ନିର୍ବାଚନରେ, ଝାରସୁଗୁଡ଼ା ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଫାଇନାଲ ପିକ୍ଚର 2024ରେ ଓଡ଼ିଶାବାସୀ ଦେଖେଇବେ। ସର୍ବାଧିକ ରେକର୍ଡ ସଂଖ୍ୟକ ଭୋଟରେ 2024ରେ ମଧ୍ୟ ବିଜେଡିର ବିଜୟ ହେବ ଏବଂ ପୁଣି ସରକାର କରିବ ବିଜୁ ଜନତା ଦଳ।
କିନ୍ତୁ ସାର୍, ପ୍ରଶ୍ନ ଟିକେ ଆପଣ ଟିକେ ଉତ୍ତର ଦେବାକୁ ଅନୁରୋଧ କରିବୁ, କାହିଁକିନା ଯେତେବେଳେ ଆମେ ଦେଖୁଛେ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଆସନ ଛାଡି ସାରିଛନ୍ତି, ପଶ୍ଚିମ ଓଡ଼ିଶାରୁ କାହାକୁ ସେ ସିଟ୍ ମିଳିପାରେ କି?
ଏଇଟା ଗୋଟେ ଟ୍ରେଲର ମାତ୍ର ଏଇଟା। ଦେଖନ୍ତୁ, ସାମ୍ବିଧାନିକ ଅଧିକାର ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ, ସେ ଯେକୌଣସି ସମୟରେ ଚାହିଁଲେ ତାଙ୍କର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଣିପାରିବେ, ବିଭାଗରେ ପରିବର୍ତ୍ତନ ଆଣିପାରିବେ। ଏଇଟା ଜଣେ ଚିଫ ମିନିଷ୍ଟରଙ୍କର କନଷ୍ଟିଟ୍ୟୁସନାଲ ଅଥରିଟି ରାଇଟ୍ ଏବଂ ଆବଶ୍ୟକତାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦରକାର କରନ୍ତି ସେ ପଦକ୍ଷେପ ନିଅନ୍ତି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଏଇଟା କିଛି ଅପ୍ରତ୍ୟାଶିତ ମଧ୍ୟ ନୁହେଁ।
ଆଜ୍ଞା।
ଏଇଟା ହେଉଛି କନଷ୍ଟିଟ୍ୟୁସନାଲ ରାଇଟ୍ ଜଣେ ଚିଫ ମିନିଷ୍ଟରଙ୍କର, ତାଙ୍କର ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ।
ନାଇଁ, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେହେତୁ ପଶ୍ଚିମ ଓଡ଼ିଶାରେ ଯେତେ ଗୁଡ଼ିଏ ବାଇ ଇଲେକ୍ସନ ହେଇଛି, ଆପଣ ବ୍ରଜରାଜନଗର କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ଏପଟେ ଝାରସୁଗୁଡ଼ା ଉପନିର୍ବାଚନ, ଏବଂ ଆମେ ଦେଖୁଛୁ ଚାରି ଚାରୋଟି ଉପ ପଦ୍ମପୁର ମଧ୍ୟ, ତ ସବୁଠି ବିଜେଡିକୁ ସଫଳତା ମିଳୁଛି।
ତେଣୁ ଯେତେବେଳେ ଯାହା ଆବଶ୍ୟକ ତାଙ୍କର ସାମ୍ବିଧାନିକ ଅଧିକାର ଭିତରେ, କର୍ତ୍ତବ୍ୟ ଭିତରେ ସେ କରନ୍ତି।
ଆପଣଙ୍କୁ କଣ ଲାଗୁଛି, ଯେହେତୁ ଆପଣ ଅଭିଜ୍ଞ ନେତା, ଅନୁଭବୀ ନେତା, ତ ପଶ୍ଚିମ ଓଡ଼ିଶାରେ କାହାକୁ ପ୍ରତିନିଧିତ୍ୱ ମିଳିପାରେ କି, ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ?
ଦେଖନ୍ତୁ, ମୁଁ ଯାହା କହିଲି ପୁନରାବୃତ୍ତି କରୁଛି, ଏଇଟା ଚିଫ ମିନିଷ୍ଟରଙ୍କର ଡିସ୍କ୍ରିସନାରୀ, ଏଇଟା ତାଙ୍କର ଡିସ୍କ୍ରିସନ, ଏଇଟା ତାଙ୍କର ସାମ୍ବିଧାନିକ ସମ୍ପୂର୍ଣ୍ଣ ଅଧିକାର କ୍ଷମତା ରହିଛି। ସେ କାହାକୁ ନେବେ, କାହାକୁ ନେବେ ନାହିଁ, କିପରି ମନ୍ତ୍ରିମଣ୍ଡଳର ରୂପରେଖ ତିଆରି ହେବ, କାହାକୁ କୋଉ ବିଭାଗ ମିଳିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ, ମୋର କାର୍ଯ୍ୟ ନୁହେଁ କି ଆପଣଙ୍କର କାର୍ଯ୍ୟ ନୁହେଁ।
ନିହାତି ଏ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଚିତ୍ର। କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଟିକେ ସମୟ ବାହାର କରି ଏତେ ସମୟ ଆଲୋଚନା କଲେ। ଏବଂ ନିହାତି ଭାବରେ ଯେତେବେଳେ ଆମେ ଝାରସୁଗୁଡ଼ା ଉପନିର୍ବାଚନ କଥା କହୁଛେ, ବହୁତ ଗୁଡ଼େ ଫ୍ୟାକ୍ଟର ନେଇକି ମଧ୍ୟ ଆଲୋଚନା କରୁଛେ ଏବଂ ସେ ସବୁ ଫ୍ୟାକ୍ଟରରେ ବର୍ତ୍ତମାନ ଗୋଟିଏ ସତ ସାମ୍ନାକୁ ଆସିଛି କି ବିଜେପି ପ୍ରାର୍ଥୀ ପରାଜୟ ହୋଇଛନ୍ତି। ହଁ, ବିଜେପି ପ୍ରାର୍ଥୀଙ୍କର ଗତ ଥରର ଯେତିକି ଭୋଟ ସଂଖ୍ୟା ଥିଲା, ଏଥର ସେଟା ବଢିଛି, କିନ୍ତୁ।